ଭାରତରେ ଦିନକରେ 61,267 ଆକ୍ରାନ୍ତ, 884 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,03,000 ଟପିଲା। ସେପଟେ ବିଶ୍ୱବ୍ୟାପୀ 3 କୋଟି 56 ଲକ୍ଷରୁ ଅଧିକ କୋଭିଡ ପଜିଟିଭ, ମୃତ୍ୟୁ ସଂଖ୍ୟା 10,45,000 ପାର। ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଉଠିଲା ସ୍ୱର। ପୁରୀ ଶ୍ରୀମନ୍ଦିର ସାମ୍ନାରେ ଧାରଣାରେ ବସିଲେ ସେବାୟତ। କାଲିଠୁ ମନ୍ଦିର ଖୋଲିବା ଦାବିରେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆଜିଠୁ ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ। ସହରର 19ଟି ୱାର୍ଡରେ 3 ଦିନ ଚାଲିବ ସର୍ଭେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ମ୍ୟୁନିସିପାଲିଟି କର୍ମଚାରୀଙ୍କୁ ତାଲିମ ଦେଇଛନ୍ତି ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ସ୍ୱତନ୍ତ୍ର ଟିମ୍। ବାଲେଶ୍ୱର ସୋର ରେଲୱେ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍ର ମରାମତି ଆରମ୍ଭ। ରାତିରେ ଧାମରାରୁ ହଳଦିଆ ଯାଉଥିବା ମାଲବାହୀ ଟ୍ରେନ୍ ଧକ୍କାରେ ଭାଙ୍ଗିଥିଲା ଫୁଟ୍ ଓଭର ବ୍ରିଜ୍। ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାତିଲ। ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବାତ୍ୟା ସମ୍ଭାବନା ନେଇ 9 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।